ଯଦି ଏଭଳିଆ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା? ଏଠି ଗୋଟେ ବ୍ୟାକଗ୍ରାଉଣ୍ଡଟେ ନେବା। ମୁଁ ଚାଲ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ କରି ରଖିଛି, ସେଟା ଏଡ଼୍ କରିବି। ଯାହା ଯାହା ସବୁ ମୁଁ ୟୁଜ୍ କରିବି, ସବୁ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, କରିନେବେ। ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡଟା, ୟାକୁ କ'ଣ କରିବି? ୟାର କମ୍ ସେ କମ୍ ୟା ଲେୟର୍ ମୁଁ ହିସାବରେ ରଖିବି। ମୁଁ ମୋ ହିସାବରେ ରଖୁଛି। ମୁଁ 20 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ରଖିଦେଲି। ରଖିଦେଇ ସାରିଲା ପରେ ଆକୁ କ'ଣ କରିବି ନା, ଇଏ ଫଟୋ ଟଚ୍ କରିବି। ଟଚ୍ କରି ପାନାଲ ଜୁମ୍ ଉପରେ ଟଚ୍ କରିବି, ଡବଲ୍ ଗାର ଉପରେ ଟଚ୍ କରିକି ଆକୁ ଏଇଭଳିଆ ଟିକେ ଜୁମ୍, ଏଇଭଳି ଜୁମ୍ କରିଦେବି। କରିଦେଇ ସାରିଲା ପରେ ତାପରେ କ'ଣ କରିବି ନା, ସେ ଡବଲ୍ ଗାର ଉପରେ ପୁଣି ଟଚ୍ କଲା ପରେ ତାପରେ ଏଣ୍ଡକୁ ପଳେଇ ଆସିବି। ଏଣ୍ଡକୁ ପଳେଇ ଆସିକି ଆକୁ ଏଇଭଳିଆ ଏଇଭଳି ଏଇଭଳି ବାସ୍ ଏତିକିରେ ରଖିଦେବି। ରଖିଦେଇ ସାରିଲା ପରେ ଏଇଭଳି ଭାବରେ ଇଫେକ୍ଟ ହେଇଯିବ ଆମର। ଏ ଦେଖିପାରୁଥିବେ। ହେଇଗଲା ପରେ ତାପରେ ଏଠି କ'ଣ କରିବି ନା, ଲେୟରକୁ ଯିବି। ଲେୟରକୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଏଠି ଗୋଟେ ଏଇ ଫୁଲଟା, ଫୁଲ ହାରଟାକୁ ଏଠି ଆଡ଼୍ କରିବି। ଦେଖିପାରୁଥିବେ। ଏ ଫୁଲ ହାରଟାକୁ ଆଡ଼୍ କରିବି। ୟାକୁ କ'ଣ କରିବି? ୟା ଲେୟର ସେଇ 19 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। 19 ସେକେଣ୍ଡ ଟାଣି ନେଇକି ଇନ୍ ଆନିମେସନ୍କୁ ଯାଇକି ସେ ଫୁଲ ହାର ଉପରେ ଟଚ୍ କରିବେ। ଟଚ୍ କରିକି ଇନ୍ ଆନିମେସନ୍କୁ ଯିବେ। ଆନିମେସନ୍ ଯାଇକି ଏଟାକୁ ତଳକୁ ଖସିଲା ଭଳିଆ ରଖିଦେବେ, ସ୍ଲାଇଟ୍ ଡାଉନ୍ରେ ରଖିଦେବେ। ଏଇଭଳି ଡାଉନ୍ରେ ରଖିଦେଇ କେତେଟା ଆଣି ରଖିଦେବେ ନା, 0.3ରେ ଆଣି ରଖିଦେବେ। ଧୀରେ ଧୀରେ ଆସିଲା ଭଳିଆ ଲାଗିବ। ଦେଖିପାରୁଥିବେ, ଯେମିତି ଯେଉଁଠି ଫୁଲ ହାର ଆସିକି ପହଞ୍ଚୁଛି, ସେଇ ଟିକେ ଆଗକୁ ଆସିବେ। ପୁଣି ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି କ'ଣ କରିବେ ନା, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଠି ଗୋଟେ ଫଟୋ ମୁଁ ରିମୁଭ୍ କରି ରଖିଛି, ସେଟା ଏଠି ଆଡ଼୍ କରିବି। ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ପିକ୍ଚରକୁ ଯିବେ। ପିକ୍ଚରରେ ଏଟା ମୁଁ ରଖିଛି। ଦେଖିପାରୁଥିବେ, ଏ ଫଟୋଟା ଏଇଠି ଆଡ଼୍ କରିବି। କଲା ପରେ ଇଏ ଫଟୋ ଲେୟରକୁ କ'ଣ କରିବି ନା, ସେ 20 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଟାଣି ନେଇଗଲା ପରେ ଆକୁ କ'ଣ କରିବି ନା, ୟା ବ୍ୟାକଗ୍ରାଉଣ୍ଡଟା ମୁଁ ଚେଞ୍ଜ କରିତେ ହେବ। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରେ ନା, ମ୍ୟାଜିକ୍ ରିମୁଭ୍। ଦେଖିପାରୁଥିବେ, କାଇନ୍ ମାଷ୍ଟର ଆଭେଲେବୁଲ୍ ଅଛି ମ୍ୟାଜିକ୍ ରିମୁଭ୍। ସେ ମ୍ୟାଜିକ୍ ରିମୁଭ୍ ଉପରେ ଟଚ୍ କଲେ ଏ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇକି ବାହାରି ଆସିବ। ଦେଖିବେ, ବ୍ୟାକଗ୍ରାଉଣ୍ଡ ହେଇକି ବାହାରି ଆସିଲା। ବାହାରି ଆସିଲା ପରେ ଏଠି ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଏଇଭଳି ଭାବରେ। ତାପରେ ଆମେ କ'ଣ କରିବା ନା, କ୍ରପିଂକି ଯିବା। କ୍ରପିଂ ଯାଇ ମାସ୍କ କରିଦେଇ ଟିକେ ଫେଦର ଟିକେ ବଢ଼େଇଦେବା। ବଢ଼େଇ ଦେଲେ କ'ଣ ପ୍ରଭୁ ସେଇଠି ଉଠିଲା ଭଳିଆ ଲାଗିବ। 22ରେ ଆଣିକି ରଖିଦେବେ। ରଖିଦେଇ ଆଉ ଟିକ୍ କରିଦେବେ। ଟିକ୍ କରିଦେଇକି ସେଇ ଶ୍ରୀକୃଷ୍ଣ ଫଟୋ ଉପରେ ଟଚ୍ କରିବେ। ଇନ୍ ଆନିମେସନ୍କୁ ଯିବେ। ଆକୁ କ'ଣ କରିବେ? ଏଟାକୁ କ'ଣ କରିବେ ନା, ସ୍ଲାଇଟ୍ ୟୁପିରେ ରଖିବେ, ଉପରକୁ ଉଠିଲା ଭଳିଆ ରଖିବେ। କେତେବେଳେ ଆଣି ରଖିବେ ନା, 4%ରେ ଆଣି ରଖିବେ। ଦେଖେ, 4% ରଖିବେ। ରଖିଗଲା ପରେ ତାପରେ ଏଠି କ'ଣ କରିବେ ନା, ଲେୟରକୁ ଆସିବେ। ଲେୟରକୁ ଆସି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଏଇ ଫୁଲଟାକୁ ଏଠି ଏଡ଼୍ ଆମେ କରିବା। ଦେଖିପାରୁଥିବେ, ଏ ଫୁଲଟାକୁ ଏଠି ମୁଁ ଆଡ଼୍ କରିବି। ୟା ଲେୟର ସେ 20 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। 20 ସେକେଣ୍ଡ ଟାଣିଲା ପରେ ଇନ୍ ଆନିମେସନ୍କୁ ଯାଇକି ଆକୁ କ'ଣ କରିବି? ଆକୁ ଏଠି କ'ଣ କରିବି ନା, ସେଇ ଉପରକୁ ଉଠିଲା ଭଳିଆ ଇଫେକ୍ଟଟା ରଖିଦେବି। ସ୍ଲାଇଟ୍ ଉପରେ ରଖିଦେବି। କେତେବେଳେ ରଖିବି ନା, 6ରେ ରଖିବି। କାହିଁକିନା ଯେତେବେଳେ ପ୍ରଭୁ ଆସିବେ, ଯେତେବେଳେ ଶ୍ରୀକୃଷ୍ଣ ଉଠି ସାରିଲା ପରେ ଫୁଲଟି ଉଠିବ। ଦେଖିପାରୁଥିବେ, ଏଇଭଳିଆ ଭାବରେ ହେବ। ତାପରେ ଟିକେ ପୁଣି ପଳେଇ ଆସିବେ। ପଳେଇ ଆସିଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି କ'ଣ କରିବା ନା, ଏଠି ମନ୍ଦିରଟେ ଆଡ଼୍ କରିବା। ଦେଖିପାରୁଥିବେ, ଏଇ ମନ୍ଦିରଟା ମୁଁ ଏଠି ଆଡ଼୍ କରିବି। ଦେଖିପାରୁଥିବେ, ଏଇ ମନ୍ଦିରଟାକୁ ଆଡ଼୍ କରିକି ଆକୁ କ'ଣ କରିବି ନା, କ୍ରପିଂକି ଯିବି, ମାସ୍କ କରିଦେବି, ଆକୁ ଟିକେ କ୍ରପ୍ କରିଦେବି। ଦେଖିପାରୁଥିବେ, କ୍ରପ୍ କରିକି ଏଭଳିଆ ରଖିଦେବି। 26ରେ ଆଣି ରଖିଦେବେ। ରଖିଦେଇ ସାରିଲା ପରେ ସେ ମନ୍ଦିର ଉପରେ ଟଚ୍ କରିବେ। ଟଚ୍ କରିକି ୟା ଲେୟର 20 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବେ। ଇନ୍ ଆନିମେସନ୍କୁ ଯାଇକି ଆକୁ କ'ଣ କରିବେ ନା, ସ୍କେଲ୍ ଡାଉନ୍ କରିଦେବେ। ସ୍କେଲ୍ ଡାଉନ୍ ଏଇଭଳି ଭାବରେ କେତେଟା ଆଣି ରଖିଦେବେ ନା ପୁରା 6ରେ ଆଣି, 6 ପଏଣ୍ଟରେ ଆଣି ରଖିଦେବେ। ଧୀରେ ଧୀରେ ପ୍ରଭୁଙ୍କୁ ଆସିଲା ଭଳିଆ ଲାଗିବ। ଠିକ୍ ଅଛି, ଲାଗିଲା। ତାପରେ ଯେମିତି ମନ୍ଦିର ଆସି ପହଞ୍ଚିଯିବ, ତାପରେ ଟିକିଏ ତଳକୁ ପଳେଇ ଆସିବେ ନା ଟିକେ ଆଗକୁ ପଳେଇ ଆସିବେ, ସରି, ଆଗକୁ ପଳେଇ ଆସିବେ। ଆଗକୁ ପଳେଇ ଆସିକି କେତେ ପର୍ଯ୍ୟନ୍ତ? 11 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। 11 ସେକେଣ୍ଡ ପଳେଇ ଆସିକି ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି କ'ଣ କରିବେ ନା ଏଠି ଗୋଟେ ବୃଷଭ ମାନେ ବଳଦ ଏଠି ଗୋଟେ ଆଡ଼୍ କରିବା। ଚାଲନ୍ତୁ, ଏଇ ବଳଦକୁ ଏଠି ଆମେ ଏଇଟା ଆକୁ ଗୋଟେ ଛୋଟ କରିଦେବା। ଛୋଟ କରିଦେଇକି ୟା ଲେୟର ଆମେ ସେତିକି ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇ ଯାଇକି ଆକୁ କ'ଣ କରିବା ନା ଆନିମେସନକୁ ଯାଇକି ସ୍ଲାଇଡ୍ ଲେଫ୍ଟରେ ରଖିଦେବା। ଏଇଭଳି ସେ ଆସିଲା ଭଳିଆ ଲାଗିବ। 2 ପଏଣ୍ଟ ଆଣି ରଖିଦେବା। ଏଇଭଳି ଆସିଲା ଭଳି ସେ ଏଇଭଳିଆ ଆସିଲା ଭଳିଆ ସେ ଲାଗିବ। ଆକୁ କ'ଣ କରିବା ନା ଫଟୋ ଉପରେ ଟଚ୍ କରିବେ, ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। କାରଣ ଠିକ୍ ଅଛି, କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଯେଉଁ ଫୁଲ ଆଡ଼୍ କରିଥିଲେ ଆମେ, ଏଇଟା ଫୁଲ ଉପରେ, ଏଇ ଫୁଲ ଉପରେ ଟଚ୍ କରିବେ। ତ ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ବିଗିନ୍ ଟୁ ଫ୍ରଣ୍ଟକୁ ନେଇ ଆସିବେ। ଆକୁ ଦେଖିପାରୁଥିବେ, ଏଇଭଳି ଭାବରେ ଏଇଠି ଭାବରେ ହେଇଗଲା। ହେଇଗଲା ପରେ ତାପରେ ଏଠି ଆମେ କ'ଣ କରିବା ନା 12 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। ପଳେଇ ଆସିଲା ପରେ ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଫଟୋଟେ ଏଠି ଆଡ଼୍ କରିବା। ଇଏ ଦେଖିପାରୁଥିବେ, ଏଇ ପ୍ରଭୁଙ୍କ ଫଟୋଟା ମୁଁ ଏଠି ଆଡ଼୍ କରିବି। କଲା ପରେ ଆକୁ କ'ଣ କରିବି ନା କ୍ରପିଂ କରିବି। ଆଉ ଗୋଟେ ପୁରା କ୍ରପ୍ କରିଦେବି। ଏଇଭଳି କ୍ରପ୍ କରିଦେବି, କରି ମାସ୍କ କରିଦେଇକି ୟା ଫେଦର ପୁରା ବଢ଼େଇ ଦେବି। ବଢ଼େଇ ଦେଇକି ଟିକ୍ କରିଦେବି। ଟିକ୍ କରିଦେଇ ରୋଟେଡ଼କୁ ଯାଇ ଗୋଟେ ରୋଟେଡ଼ କରିଦେଇକି ଆକୁ ଆଣିକି ଏଇଠି ଆଡ଼୍ ମୁଁ କରିନେବି। ଏଇଠି ଆଡ଼୍ କରିଦେବି। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଇଆ ଲେୟର କ'ଣ କରିବି ନା ସେଇ ସେତିକି ସେକେଣ୍ଡ ପର୍ଯ୍ୟନ୍ତ କରିନେବି। କରିନେଲା ପରେ ଦେଖିପାରୁଥିବେ, ଏଟାକୁ କ'ଣ କରିବି ନା କ୍ରପ୍ ଭଲ ଭାବରେ ହେଇନି, କ୍ରପିଂକି ଯିବା। ଏ ଫେଦର ଏଇଭଳି ନା ସୋପ୍କୁ ଯାଇକି ୟାକୁ ଏଠି ଗୁଲେଇ ଟାଇପ୍ରେ ରଖିଦେବା। ରଖି ସାରିଲା ପରେ ପ୍ରଭୁ ଜଗନ୍ନାଥଙ୍କର ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ଇନ୍ ଆନିମେସନ୍ କରି ଯିବେ। ଆନିମେସନ୍ ଯାଇକି ପପ୍ ରଖିଦେବେ। ଏଇଭଳିଆ ପପ୍ରେ ଆସିଲା ଭଳି 3.5ରେ ଆଣି ରଖିଦେବେ। ରଖିଦେଇ ସାରିଲା ପରେ ଆକୁ କ'ଣ କରିବେ ନା ଆପଲା କାପାସିଟିକି ଯାଇକି ଏହାର ପୁରା ଇଏ କରିଦେବେ। କରିଦେଇକି ଏ ଫଟୋ ପରେ ୟାକୁ କ'ଣ ଇଏରେ ନା ସେ ଜଗନ୍ନାଥ ଫଟୋ ପରେ ପୁଣି ଟଚ୍ କରିବେ। ଆଉଟ୍ ଆନିମେସନ୍କୁ ଯାଇକି ଏଟାକୁ ସେଇ ପୁଅ ଉପରେ ରଖିଦେବେ। ଆଉଟ୍ ଆନିମେସନ୍ ଯାଇକି ଏଟାକୁ ଏଇଟା ଉପରକୁ ପଳେଇଲା ଭଳିଆ ଏଫେକ୍ଟଟି ରଖିଦେବେ। ରଖିଦେଇ ସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇ ସଙ୍ଗଟେ ଆଡ଼୍ କରିବା। ଦେଖିପାରୁଥିବେ, ଏ ସଙ୍ଗଟା ମୁଁ ଏଠି ଆଡ଼୍ କରିବି। ଏ ଭିଡ଼ିଓ ସଙ୍ଗଟା ହେଇଥିବାରୁ ତାକୁ କ'ଣ କରିବି ନା ୟାର ଖାଲି ଅଡ଼ିଓ ଆମର ଦରକାର, ଭିଡ଼ିଓ ଦରକାର ନାହିଁ। ଆମେ ତଳୁ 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 ଆସିବା। ଆସିଲା ତଳେ ଲେଖା ହେଇଥିବ, ଦେଖିପାରୁଥିବେ ଡାହାଣ ସାଇଡ଼୍ରେ ଏକ୍ସଟ୍ରା ଅଡ଼ିଓ। ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିବେ, ଭିଡ଼ିଓଟାକୁ ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ଟିକିଏ ଆଗକୁ ଆସିବେ। ଟିକିଏ ଆଗକୁ ଆସିକି ସଙ୍ଗ ଉପରେ ଟଚ୍ କରିବେ, କଞ୍ଚି ଉପରେ ଟଚ୍ କରିବେ, ଟ୍ରିମ୍ ଲେଫ୍ଟର କଟ୍ କରିଦେବେ। କମ୍ କଟ୍ କରିଦେଇକି ଯେଉଁଠି ଆମର ସଙ୍ଗ ଷ୍ଟାର୍ଟ ହେଇଛି ଆମେ ସେଇଠୁ ଲଗେଇବା। ଏଇଠି ଆମର ସଙ୍ଗ ଷ୍ଟାର୍ଟ ହେଇଛି, ଆମେ ଲଗେଇଦେଲା। ତାପରେ ଏଠି ଆମେ କ'ଣ କରିବା, ଅଲରେଡ଼ି ଭିଡ଼ିଓ ବନିକି ଆମର ତୟାର ହେଇଗଲା, ଆମେ ଟିକେ ଚାଲୁ କରି ଦେଖିନେବା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ। ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କେତେରେ କରିବେ ନା 1080ରେ କରିବେ। ଏପଟରେ 30 ରଖିବେ, ଏପଟେ ରଖିବେ 1080।